ଯಂ ଶୈବାସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧ ବୁଦ୍ଧ ଇତି ପ୍ରମାଣପଟବଃ କର୍ତ୍ତେତି ନ୍ୟାୟାୟିକାଃ। ଅହନିତ୍ୟର୍ଥಂ ଜୈନ ଶାସନରତା କର୍ମେତି ମୀମାଂସକାଃ। ସ୍ୱୟଂ ବହ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥ ହରି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବନ୍ଦିଲି ବନ୍ଦିଲି ଚୌଦିଗ ବନ୍ଦିଲି, ବନ୍ଦୁ ଅଛି ଗଣପତି, ବନ୍ଦଇ ସୂରୁଜ ବନ୍ଦେ ଶଶୀ ତାରା, ବନ୍ଦୁ ଅଛି ବସୁମତୀ। ବାମେ ସରସ୍ୱତୀ ଦକ୍ଷିଣେ ଭାରତୀ, ମଧ୍ୟେ ବ୍ରହ୍ମ ଏକାକ୍ଷର, ଗୁରୁ ପାଦ ସେବୀ ଆଜ୍ଞା ମିଳିବାରୁ କହୁଅଛି କଥା ମୋର। ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ଜୟ ଜଗନ୍ନାଥ। ପଦ ନ ଆସିଲେ କହିଦେଉଥିବ ନମେ ଅଜ୍ଞାନ ବାଳୁତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ହରେ କାଳିଆ, ତୁ ତ ଭାରି ଡରୁଆ, ହାଁ ଭାରି ଡରୁଆ, ଏମିତି ଡରୁଆ ଦେଖିଲା ଯେ ଯଦି ଅବକାଶ ବେଶରେ ହେଲେ ବସିବି, ହଁ ପିନ୍ଧା ପିନ୍ଧି ନ କରିବି, ମୋତେ ଶୁଣିବାକୁ ପଡ଼ିବ। ସେଇଥିପାଇଁ କାଲିର କଥା ମନେ ଅଛି। ଆଉ ଆସିବ ହେଲେ ଗୋଟେ ଇଆଡ଼ୁ ସିଆଡ଼ୁ ଗପିବ, ଆଉ ମୋତେ ଇଆଡ଼ୁ ସିଆଡ଼ୁ କହିବ। ଏ ନାକ ଆସି ଲଗେଇକିରି ନାକ ଚଣା ଲଗେଇଲାଣି, ଆଉ କ'ଣ ଦେଖୁଛନ୍ତି ଆପଣମାନେ? ଆଉ ଯେଉଁମାନେ ନ ଦେଖି ପାରୁଛନ୍ତି ମୁଁ ଆଉ କହିବିନି, କିଛି କହିବିନି। କାହିଁ କ'ଣ କହିବି? କହିଲେ କହିବ କହିଲା ନାଇଁ, କିଛି କହିବା ଦରକାର ନାହିଁ। ଆଉ ବର୍ତ୍ତମାନ ସବୁ ଟିକେ ଯେଉଁମାନେ ଶୀଘ୍ର ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ଶଯ୍ୟା ଛାଡ଼ିବା ଆବଶ୍ୟକ। ତେବେ ଏପଟେ ମା ଜଣେ ଦେଖୁଛନ୍ତି, ଦି ହାତକୁ ଟେକି ଦେଇଛନ୍ତି ନେଳିଆ ମା। ଆମ ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛେ, ନାଇଁ କି? ଗୋଟିଏ ପଟେ ଅରୁଣ ସ୍ତମ୍ଭ, ସିଂହଦ୍ୱାର ଗୁମୁଟ, ଆଉ ଗୋଟିଏ ପଟେ ପତିତପାବନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। କେମିତି ନା ପତିତପାବନ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ବେଶ ମହାପ୍ରଭୁଙ୍କର ସତରେ 24 ବେଶ 32 ବେଶ ଭିତରୁ ଦୈନନ୍ଦିନର ବେଶ ହେଉଛି ମହାପ୍ରଭୁଙ୍କର ଗୋଟିଏ ନୀତି ବେଶ, ଯାହାକୁ ଚନ୍ଦନ ବେଶ, ବଡ଼ ସିଙ୍ଗାର ବେଶ, ମଙ୍ଗଳ ଆଳତୀ ପରେ ଇଏ ଯେଉଁ ବେଶ ମହାପ୍ରଭୁଙ୍କର ଅପରୂପ ବେଶ, ଇଏ ସୌନ୍ଦର୍ଯ୍ୟମୟ, କାରଣ ବେଶପ୍ରିୟ ମାଧବ ଇଏ। ତେଣୁ ଆମେ ଆସନ୍ତୁ କଥାବସ୍ତୁକୁ ଯିବା ପୂର୍ବରୁ, କାର୍ତ୍ତିକ ମାସ ଇଏ, ଆମେ କଥାବସ୍ତୁ ଏଇ ବାহ କେତେ ସୁନ୍ଦର ଭକ୍ତମାନଙ୍କୁ ଦେଖିଲେ ମନ ଆନନ୍ଦ ହେଇଯାଉଛି। ମନ ହେଉଛି ମୁଁ ଟିକେ ଯାଇ ବୁଲି ଆସନ୍ତି କି, ମୁଁ ଟିକେ ଯାଇ ଦେଖି ଆସନ୍ତି କି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ କେତେ? ଆଜି ତାରିଖ କେତେ? ଆଜି 26 ତାରିଖ, ନାଇଁ କି? 26/10/2025। ଆଉ ବାର, ଆଜି ସୂର୍ଯ୍ୟଙ୍କ ବାର, ନାଇଁ କି? ଆଜି ରବିବାର। କାର୍ତ୍ତିକ ମାସ ମନେ ରଖିକି, ମନେ ରଖିଛନ୍ତି ତ? ଆଦୌ ସାରଙ୍କୁ ପଠାନ୍ତୁନି ସକାଳୁ ବଜାରକୁ। ହଁ, ଯଦି ଯାଉଛନ୍ତି ବେଗ ନେଇକି ପନିପରିବା, ଇଏ ମାର୍କେଟରୁ ଆଳୁ 10 କିଲୋ 20 କିଲୋ ନେଇ ଆଦୌ ମୋଟେ ଗଦାନ୍ତୁନି, କିଛି ଲାଭ ନାହିଁ, ଗଜା ହେଇଯିବ, ଖାଇବାକୁ ସ୍ୱାଦ ଲାଗିବନି, ଅଧେ ପଚା ହେବ, ଲାଭ କ'ଣ? ଯେତିକି ଆବଶ୍ୟକ ନିଅନ୍ତୁ, ଆଉ କିଲେ 2 କିଲୋ ନେଇଗଲେ କିଛି ନାହିଁ। ମହାପ୍ରଭୁ ଅଛନ୍ତି, ବାତ୍ୟା ଝଡ଼ ତୋଫାନ ଇଏ ସବୁକୁ ସାମ୍ନା କରିବାକୁ। ଏତେ ବଡ଼ ଫନି ମହାବାତ୍ୟାରୁ ମହାପ୍ରଭୁ ରକ୍ଷା କରିଦେଲେ, କରିବେ ନିଶ୍ଚୟ। ତେବେ ବାତ୍ୟା ଆସୁ, ତା ବାଟରେ ଯାଉ, ସ୍ୱାଗତ କରିବା, କାହିଁକି ମହାପ୍ରଭୁଙ୍କର ଇଚ୍ଛା। ଏଇ ମହାପ୍ରଭୁଙ୍କ ଇଚ୍ଛା ଗୋଟେ କଥା ମନେ ପଡ଼ିଗଲା। ଜଣେ ସନ୍ଥ ଡଙ୍ଗାରେ ପାରି ହେଉଛନ୍ତି, ଆଉ ସମସ୍ତେ କିଛି ଡଙ୍ଗାରେ ବସିଛନ୍ତି। ଡଙ୍ଗା ପାରି ହେଲା ବେଳକୁ ସେ ଡଙ୍ଗାଟା କେମିତି କ'ଣ କେଜାଣି ଟିକେ ଫୁଟା ଥିଲା, ଆଉ ତା ଭିତରେ ପାଣି ପଶିଗଲା। ଯେତେବେଳେ ପାଣି ତା ଭିତରେ କ'ଣ ଟିକେ ଅଧିକ ପାଣି ଯେତେବେଳେ ପଶିଲା, ସେ ନାଉରୀ କହିଲେ ଏଥର ସମସ୍ତେ ନିଜ ନିଜ ଇଷ୍ଟଙ୍କୁ ସ୍ମରଣ କର, ଆଉ ଡଙ୍ଗା ମୋ କଣ୍ଟ୍ରୋଲରେ ନାହିଁ, ସିଏ ଟଳଟଳ ହେଲାଣି। ଏତିକି ଭାବିଲା ବେଳକୁ ଅଧା ପାଣି ଆସିଗଲାଣି, ଡଙ୍ଗାରେ ପାଣି ପଶିଗଲାଣି। ସମସ୍ତେ କିଏ କ'ଣ କହୁଛନ୍ତି, ଇଏ ଯେଉଁ ଆମର ଥିଲେ ସନ୍ଥ ଜଣେ, ସେ ତାଙ୍କ କମଣ୍ଡଳ ଧରିଲେ, ସେ ନଦୀରୁ ପାଣି ଆଣିକି ପୁଣି ଡଙ୍ଗାରେ ଢାଳୁଛନ୍ତି। ଆଜ୍ଞା ଶୁଣୁଛନ୍ତି ତ ଭଲ ଭାବରେ? ଭଲ ଭାବରେ ଶୁଣୁଛନ୍ତି ନା ନାହିଁ?
ଡଙ୍ଗାରେ ପାଣି କିଏ ସିନା ଡଙ୍ଗାରୁ ଖାଲି କରେ, ଡଙ୍ଗାରେ ପାଣି ପଶି ଯାଉଛି, ଲୋକ ଅଛନ୍ତି, ସିଏ କ'ଣ କରୁଛନ୍ତି? ସେ ନଈରୁ ପାଣି ଆଣିକି ସେ ଡଙ୍ଗାରେ ଢାଳୁଛନ୍ତି। ମାନେ ଏକରେ ଡଙ୍ଗାରେ ପାଣି ପଶିଗଲେ କ'ଣ ହବ? ଡଙ୍ଗା ବୁଡ଼ିଯିବ। କିନ୍ତୁ ଇଏ ପୁଣି ଆଣିକି ପାଣି ଢାଳୁଛନ୍ତି। ଲୋକ ବିରକ୍ତ ହେଇଗଲେ, କେତେ ଭିଡ଼ା ଭିଡ଼ି କଲେଣି। ସିଏ କିନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ସେ ପାଣି ଆଣିକି ଢାଳିବାରେ ଲାଗିଛନ୍ତି। ଯାହା ହଉ, କିଛି ସମୟ ପରେ ଡଙ୍ଗାର ଭାରସାମ୍ୟ ରହିଲା, ପାରି ହେଇଗଲେ। ଯେମିତି ପାରି ହେଇଗଲେ, ପୁଣି କ'ଣ କଲେ? ସମସ୍ତେ ଯେଝା ବାଟରେ ଗାଳି ଗୁଲଜ ଦେଇ କହିଲେ, ଆସ ମଝି ଉପରୁ ଆସେ, ଯାହା ଦୁଇ ଚାରି ଜଣ ଚାହିଁଛନ୍ତି ତ ବାବାଜୀ ପୁଣିଆ ଛଡ଼ଉଛୁ ଆମେ, ଏତିକି କହିକି ସିଏ ତାଙ୍କର ଗାଳି ଗୁଲଜ କରୁଛନ୍ତି। ଇଏ ଦେଖିଲେ ଡଙ୍ଗା କୂଳରେ ଲାଗିଗଲା। କୂଳରେ ଲାଗିଗଲା ପରେ ଯେଉଁତକ ଡଙ୍ଗାରେ ପାଣି ଢାଳିଥିଲେ ଯେମିତିକା, ସିଏ କ'ଣ କରେ, କମଣ୍ଡଳରୁ ଡଙ୍ଗାରୁ ନେଇକି ନଈରେ ଢାଳୁଛନ୍ତି। ପୁଣି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଗଲା ଢାଳୁଛନ୍ତି। ଲୋକ ଆଶ୍ଚର୍ଯ୍ୟ ହେଲେ, କିଛି ବୁଝିପାରିଲେନି। ତାପରେ ତାଙ୍କ ସେ ଯେତେବେଳେ ଆସିଲେ, ନାଉରୀ ତ ଧୀରେ ଧୀରେ ପାଣି ଡଙ୍ଗାରୁ ଖାଲି କଲା। ପଚାରିଲେ, କହିଲେ କ'ଣ ତମେ ତ କାହିଁକି ଯେତେବେଳେ ଡଙ୍ଗା ବୁଡ଼ିବାକୁ ଯାଉଥିଲା କିଏ ସିନା ଡଙ୍ଗାରୁ ପାଣି ଖାଲି କରେ, ତମେ ନଈରୁ ପାଣି କେମିତି ଆଣିକି ଡଙ୍ଗାରେ ଭରୁଥିଲ? ଆଁ ନା ବାପା, ମୁଁ କିଛି ଜାଣିନି। ନା କିଛି ଜାଣିନ, ଏସବୁ ଏଇଟା ଜାଣିଛ ନା? କଥା କ'ଣ କି, ମୁଁ ଦେଖିଲି ମହାପ୍ରଭୁଙ୍କର ବୋଧେ ଇଚ୍ଛା ଇଏ ଡଙ୍ଗାରେ ପାଣି ଭର୍ତ୍ତି କରିବା ପାଇଁ। ଆଚ୍ଛା, ଯଦି ତାଙ୍କ ଇଚ୍ଛା ଡଙ୍ଗାରେ ପାଣି ଭର୍ତ୍ତି କରିବା ପାଇଁ, ତାଙ୍କ ଇଚ୍ଛା ବିନା ତ ପତ୍ରଟି ହଲେନି। ଆଜି ଡଙ୍ଗାରେ ଯଦି ଆମେ ପାରି ହେଉଛେ, ଡଙ୍ଗାରେ ପାଣି ପଶିଗଲାଣି, ତାହେଲେ କ'ଣ ତାଙ୍କ ଇଚ୍ଛା? ଆଉ ମୁଁ ଦେଖିଲି ତାଙ୍କ ଇଚ୍ଛାକୁ ଆମେ ଆଉ ଟିକେ ସାହାଯ୍ୟ କରିଦେବା, ଆଉ କ'ଣ। ମୁଁ କ'ଣ କଲି, ନଈରୁ ପାଣି ଆଣିକି ମୋ କମଣ୍ଡଳୁରେ ପୁଣି ଭରିଲି। ତାପରେ ଦେଖିଲି ତାଙ୍କ ଇଚ୍ଛା ପରିବର୍ତ୍ତନ ଘଟିଗଲା। ହଁ, ତାଙ୍କ ଇଚ୍ଛା ମୋଡ଼ ଅଲଗା ନେଇଗଲା। ଯଦି ନେଇଗଲା, ସେ କୂଳରେ ଲଗେଇଦେଲେ। ଯଦି କୂଳରେ ଲଗେଇଲେ, ଡଙ୍ଗା ବୁଡ଼ିବା ଇଚ୍ଛା ନାହିଁ, ଡଙ୍ଗାରେ ପାଣି ତକ ରହିଲା। ବିଚାରା ସମସ୍ତେ ଯେଝା ବାଟରେ ଯିବେ, ନାଉରୀ ଲୋକଟି ହଇରାଣ ହେବ। ମୁଁ ପୁଣି ଡଙ୍ଗାରୁ ପାଣି ଖାଲି କଲି। ତେଣୁ ମହାପ୍ରଭୁଙ୍କ ଇଚ୍ଛା। ତେଣୁ ଆମେ ଯେତେବେଳେ ଦେଖୁଛେ, କେତେବେଳେ ମହାପ୍ରଭୁ ଆଗୁଆ ବେଶ ଶୃଙ୍ଗାରରେ ବସି ଯାଉଛନ୍ତି, କେତେବେଳେ ସେମିତି ତଡ଼ପ ଉତ୍ତରିଟିଏ ଧରିକି ବସିଛନ୍ତି, ପିନ୍ଧିକି ବସିଥିବେ। ଅରୁଣ ସ୍ତମ୍ଭ ଆମେ ଦେଖୁଛେ, କେଡ଼େ ସୁନ୍ଦର ଅରୁଣ ସ୍ତମ୍ଭ। ଆଉ ତା ଉପରେ ପୁଣି 33 ଫୁଟ 8 ଇଞ୍ଚ ଅରୁଣ ସ୍ତମ୍ଭ, ପଦ୍ମ ପାଖୁଡ଼ା, ଶତଦଳ ପଦ୍ମ ବୋଲି କୁହାଯାଏ। ତା ଉପରେ ଅରୁଣ ବିଦ୍ୟମାନ, ଅବିଦ୍ୟମାନ ଉରୁଜସ୍ୟ ସହ ଅରୁଣ ବସିଛନ୍ତି। ଦି ଭାଇ ଭିତରେ ଗରୁଡ଼, ଆଗରେ ଏଠି ଅରୁଣ। ତେବେ ଏ ହେଉଛି ଆଜି 25, ଆଜି ତାରିଖ କେତେ? 26/10/2025। ତେଣୁ ଆଜି ହଁ ରବିବାର, ତେଣୁ ସୂର୍ଯ୍ୟଙ୍କ ବାର। ଆଉ ଆଜି ଆପଣମାନେ ବ୍ଲାକ୍ ପଲିଥିନ୍ କି ନା ନିଶ୍ଚିତ ଭାବରେ କହିବାକୁ ଅନୁରୋଧ। ମା ମାନେ ଆଗ ମନା କରିଦିଅନ୍ତୁ। ଆଗକୁ ତ ଆସୁଛି ପଞ୍ଚକ, ଗୋପାଷ୍ଟମୀ ସବୁ ଆସୁଛି। ତେବେ ଆଜି ସୂର୍ଯ୍ୟୋଦୟ ଅଛନ୍ତି ଥିଲେ କେତେ? 5ଟା ବାଜି 48 ମିନିଟ୍ 56 ସେକେଣ୍ଡ। ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 12 ମିନିଟ୍ 32 ସେକେଣ୍ଡ। ସୂର୍ଯ୍ୟାସ୍ତ କେତେ କେତେ ସମୟରେ ସାର୍? ସୂର୍ଯ୍ୟାସ୍ତ କେତେବେଳେ? 5ଟା ବାଜି 12 ମିନିଟ୍ 32 ସେକେଣ୍ଡ। ମୁଁ ସେଇଥିପାଇଁ ଆଉ ଥରେ ମାନେ ଦୁଇଥର କହୁଛି। ହଁ, ତେବେ ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆଉ ଆସନ୍ତାକାଲି ମଧ୍ୟ ପଞ୍ଚମୀ ମଳ ଅଛି, 2 ଦିନ ପଡ଼ିଯାଉଛି ପଞ୍ଚମୀ। ତେବେ ଯାହା ହଉ, ବେଲ ଭକ୍ଷଣ ନିଷେଧ। ଶୁଭ ବେଳାକୁ ଦେଖିବା। ଦିନ ସକାଳ 6ଟା ବାଜି 40 ମିନିଟ୍ ଠାରୁ 9ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି 12ଟା ବାଜି 16 ମିନିଟ୍ ଠାରୁ 3ଟା ବାଜି 28 ମିନିଟ୍ ମଧ୍ୟରେ। ପୁଣି ରାତି 7ଟା ବାଜି 33 ମିନିଟ୍ ଠାରୁ ପାଇବେ ଆପଣ 9ଟା ବାଜି 9 ମିନିଟ୍ ମଧ୍ୟରେ ମାଆଙ୍କୁ ଆମେ ଦର୍ଶନ କରୁଛେ। ପୁଣି 11ଟା ବାଜି 33 ମିନିଟ୍ ଠାରୁ 1 ବାଜି 9 ମିନିଟ୍ ମଧ୍ୟରେ। ତାପରେ ଆପଣ ପାଇବେ 1 ବାଜି 57 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। କ'ଣ ପାଇବେ? ଶୁଭ ବେଳା। ଆଉ ମାଆକୁ ଚାହିଁଦେଲେ ସବୁ ଶୁଭ। କ'ଣ ମା ଆଜି ରାଗିଛି ନା କ'ଣ? ହଁ, ଆଜି ମା ଟିକେ କେମିତି? ନାଇଁ, ସେ ତ ରାଗେନି, ମନ ଟିକେ ଦୁଃଖ ହେଇଯାଇଛି। ନାଇଁ, ହଁ, ମା କେତେ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଚାହିଁଛି ଯେ ଏ କାର୍ତ୍ତିକ ମାସରେ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ମା ଭାରି ବ୍ୟସ୍ତରେ ଅଛି, ଏ ବ୍ୟସ୍ତ ଜଣାପଡ଼ୁଛି। ଏପଟେ ମହାପ୍ରଭୁ ବେଶ ଧୀରେ ଧୀରେ ବେଶ ବଢ଼ିବାରେ ଲାଗିଲାଣି, ବେଶ ଚାଲିଛି। ତେଣୁ ମାଆଙ୍କୁ ଆମେ ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଅନ୍ନପୂର୍ଣ୍ଣା ଏ ବିଭିନ୍ନ ନାମରେ କହିଥାଏ। କିନ୍ତୁ ୟାଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ହେଉଛନ୍ତି ଶକ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପା ଯିଏକି ମାଙ୍କୁ ଶକ୍ତିର ଆରାଧନାରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଇଏ ତିନି ନ୍ୟାୟରେ ମାଙ୍କୁ ଭକ୍ତି ନିବେଦନ କରାଯାଏ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି। ମାହେନ୍ଦ୍ର ବେଳା ଅଛି ଦିନ 4ଟା ବାଜି 24 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଆଉ ଆଜି ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ବନ୍ଧୁ ହାନିର ଯୋଗ ଅଛି। ବନ୍ଧୁ କାଲି ବନ୍ଧୁ ମିଳନ ଥିଲା, ଆଜି ବନ୍ଧୁ ହାନି ହେଇଗଲା। କାହିଁ ବନ୍ଧୁ କ'ଣ ବନ୍ଧୁ କହିଗଲେ? ଆଉ ହେଇପାରେ, କହିହେବନି। ବେଳେବେଳେ ବନ୍ଧୁ ବନ୍ଧୁକରେ ପରିଣତ ହେଇଯାଆନ୍ତି। ଏମିତି ବନ୍ଧୁ କିନ୍ତୁ ଯଦି ଜଗବନ୍ଧୁଙ୍କ ସହିତ ବନ୍ଧୁ ବାନ୍ଧିବେ, ସେ ଆଉ ବନ୍ଧୁକ ହେବାର ନାହିଁ, ବାନ୍ଧବ ହେଇଯିବେ। ତେଣୁ ଜଗବନ୍ଧୁଙ୍କ ସହିତ ବନ୍ଧୁ ବାନ୍ଧିଲେ ସବୁ ବନ୍ଧୁମାନେ ଏକାଠି ହେଇ ସମସ୍ତେ ପ୍ରଶଂସା କରିବେ, ସମସ୍ତେ ଭଲ ପାଇବେ। ବୃଷ ରାଶି ଆଜି ସହଯୋଗ ପ୍ରାପ୍ତି ହେବ। ମିଥୁନ ରାଶି ଆଜି ଅପବାଦ ମିଳିବାର ସମ୍ଭାବନା ରହିଛି। କର୍କଟ ରାଶି ଆଜି ବନ୍ଧୁ ମିଳନ, ବାহ ବଢ଼ିଆ। ଆଉ ସିଂହ ରାଶି କାର୍ଯ୍ୟ ଆଜି କିଛି ନଷ୍ଟ ହୋଇପାରେ, ସାବଧାନ। ରବିବାର ଘରେ ରହୁଛନ୍ତି, କିଛି କାମରେ ଲାଗିଥିବେ, ତା ନଷ୍ଟ ହେବାର ସମ୍ଭାବନା ରହିଛି। କନ୍ୟା ରାଶି ଆତ୍ମସନ୍ତୋଷ ଲାଭ କରିବେ। ଆଉ ତୁଳା ରାଶି ଦ୍ରବ୍ୟ ଲାଭର ଯୋଗ ଅଛି। ମାଆଙ୍କୁ ଚାହୁଁଛେ, ପ୍ରଭୁଙ୍କୁ ଚାହୁଁଛେ, ଏପଟେ ବାବାଙ୍କ ଦର୍ଶନ ମିଳୁଛି, ମାଆଙ୍କ ଦର୍ଶନ ମିଳୁଛି। ତେଣୁ ତ୍ୱମେବ ମାତା ଚ ପିତା ତ୍ୱମେବ, ମା ବାପା ଉଭୟ, ତ୍ୱମେ ଚ ବିଦ୍ୟା ଦ୍ରବିଣମ ତୁମେବ, ବିଦ୍ୟା ଦ୍ରବ୍ୟ ସବୁ ସେଇଠି ମହାପ୍ରଭୁ। କାହିଁକି ମାଆକୁ ଏ ମା କହିଲା ମୋତେ ବେଶୀ ଚଣା ଗଛରେ ଚଢ଼େଇଲାଣି, ପଳଉଛି ପଳଉଛି, ପଳା, କାହିଁ ଯାଉଛୁ ତୁ? ଆଉ ସାର୍ ଦୁନିଆ କାମ ଅଛି, ଆଉ ସେ ଯିବନି କ'ଣ? ଖାଲି ସଦାବେଳେ ପୁଅକୁ ବସି ଗେଲ କରୁଥିବ ନା କ'ଣ? ପୁଅ ପୁଣି ପୁଅ ତାର ପୁଣି ଯିବ, ତା ସଂସାର ଆଗକୁ ବଢ଼େଇବ। ତେଣୁ ମା ଟିକେ ପଛକୁ ପଛକୁ ଗଲାଣି। ତେବେ ବିଛା ରାଶି ଆଜି ଗୌରବ, ଆଜି ଗୌରବାନ୍ୱିତ ହେବେ, ଗୌରବ ମନେ କରିବେ। ଧନୁରାଶି ଆଜି ଟିକେ ଯଶ ଅପଯଶ ଭିତରେ ଦିନଟି ଅତିବାହିତ ହେବ। ଅପଯଶର ମାତ୍ରା ଅଧିକା, ଭଲ ସବୁ କରିବେ କିନ୍ତୁ ଶୁଣିବେ ଅପଯଶ ଉଣ୍ଡେଇବେ। ମକର ରାଶି ଆଜି ଭୋଗ ବିଳାସରେ ଦିନଟିକୁ ଅତିବାହିତ କରିବେ। କୁମ୍ଭ ରାଶି ଆଜି ଟିକେ ନିଷ୍ଠୁରତା ଭାବ ଦେଖାଦେଇପାରେ ବା କେହି ଆପଣଙ୍କୁ ନିଷ୍ଠୁରତା ଭାବ ଆଚରଣ କରିପାରନ୍ତି। ମୀନ ରାଶି, ଓହୋ, ଆଜି ଆପଣ ଚାହୁଁଥିବା ସମ୍ମାନ ପ୍ରାପ୍ତି ହେଇ ନପାରନ୍ତି, ଆଜି ଅସମ୍ମାନିତ ବୋଧ କରିପାରନ୍ତି। ଇଏ ଥିଲା 12ଟି।